ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 12ରୁ 17 ବର୍ଷ ପିଲାଙ୍କୁ ଦିଆଯିବ ମଡର୍ଣ୍ଣା ଟିକା, ମିଳିଲା ଅନୁମତି। ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଭଲ ଖବର ସାମ୍ନାକୁ ଆସିଛି। ଏଣିକି ମଡର୍ଣ୍ଣା ପ୍ରସ୍ତୁତ କରୁଥିବା କରୋନା ଟିକା 12ରୁ 17 ବର୍ଷ ପିଲାମାନଙ୍କୁ ଦିଆଯିବ। ଏଥିପାଇଁ କାଲି ୟୁରୋପୀୟ ମେଡିସିନ ସଂସ୍ଥା ଅନୁମତି ପ୍ରଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 1537.7 କୋଟି ଟଙ୍କାର ତିନୋଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ 11ଟି ଶିଳ୍ପ ପ୍ରକଳ୍ପ ଶିଳାନ୍ୟାସ ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବା ବେଳେ ଏହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 3773 ଜଣଙ୍କୁ ଅତିରିକ୍ତ ନିଯୁକ୍ତି ସୁଯୋଗ ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ସ୍ଥିତ ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ପ୍ରସ୍ତୁତି ଜାରି ରହିଛି। ଆସନ୍ତା 6 ମାସ ମଧ୍ୟରେ ଏନେଇ ଟେଣ୍ଡର ଡକାଯିବ ଓ ତାପରେ ଯୋଜନା ଅନୁସାରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର ବିଦ୍ୟାଭୂଷଣ କହିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 31 ସୁଦ୍ଧା ସମସ୍ତ ପିଜି ଓ ଯୁକ୍ତ 3 ଶ୍ରେଣୀର ଫାଇନାଲ ସେମିଷ୍ଟାର ପରୀକ୍ଷା ଶେଷ ହେବ। କାଲି ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଓ ସମସ୍ତ ବିଦ୍ୟାଳୟର କୁଳପତିଙ୍କ ବୈଠକ ପରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରତ୍ନ ସିଂହାସନକୁ ବିଜେ କଲେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଅନ୍ତିମ ପର୍ବ ନୀଳାଦ୍ରି ବିଜେ ସହିତ କରୋନା କଟକଣାରେ ଶେଷ ହୋଇଛି ଚଳିତ ବର୍ଷର ଘୋଷଯାତ୍ରା। ପରବର୍ତ୍ତୀ ଖବର, ରାୟଗଡ଼ା ଭୂସ୍ଖଳନରେ 44 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ମହାରାଷ୍ଟ୍ର ରାୟଗଡ଼ାରେ ଭୂସ୍ଖଳନରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ପିଏମ୍ ଏନ୍ଆର୍ଏଫ୍ରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ ଏବଂ ଆହତଙ୍କୁ 50,000 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ସେ ଆସନ୍ତା ସପ୍ତାହରେ ଭାରତ ଆସି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ମଧ୍ୟ ସେ ତାଙ୍କର ବୈଠକ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2044 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,41,204ରେ ପହଞ୍ଚି ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭ ହାର କମିଛି, କିନ୍ତୁ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତ ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟରେ ରହିଛି, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ। ତେଣୁ ଲୋକମାନେ ଯେପରି ଅଯଥାରେ ଗହଳି ନ କରିବେ, ତାକୁ ଦୃଷ୍ଟିରେ ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାର ଚାନ୍ଦିପୁର ସଫଳ ଭାବେ ଆକାଶ ଏନ୍ଜି ମିସାଇଲକୁ ପରୀକ୍ଷଣ କରିଛି। ଏହି ମିସାଇଲ ସ୍ୱତନ୍ତ୍ର ଏବଂ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗରେ ପ୍ରସ୍ତୁତ ହୋଇଛି। ତେବେ ଏହା ଭାରତୀୟ ବାୟୁସେନା ପାଇଁ ଆହୁରି ଏକ ସଫଳତା ବୋଲି କୁହାଯାଉଛି। ତେବେ ଗତ 2 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ପରୀକ୍ଷଣ, ଯାହାକି ଏୟାର ଡିଫେନ୍ସ ମିସାଇଲ ଷ୍ଟ୍ରାଇକ୍ ରେଞ୍ଜର 30 କିମି ଲକ୍ଷ୍ୟଭେଦ କରୁଥିବା ଅସ୍ତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘାନି ରାଷ୍ଟ୍ରପତି ପଦ ଛାଡ଼ିଲେ ଆମେ ଅସ୍ତ୍ର ଛାଡ଼ିବୁ, ଶାନ୍ତି ପ୍ରତିଷ୍ଠା ପାଇଁ ସର୍ତ୍ତ ରଖିଲା ତାଲିବାନ। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ 3ରେ ପଢ଼ାଯିବ ବିପର୍ଯ୍ୟୟ ପରିଚାଳନା ବିଷୟ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। +3 ପ୍ରଥମ ବର୍ଷ ଅଧ୍ୟୟନରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା କୋର୍ସ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ତିନୋଟି ଯାକ ଯାକି ଫର୍ମାଟର ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଷୟ ବାଧ୍ୟତାମୂଳକ ରହିବ। ଏହି ବିଷୟ ମୋଟ 100 ମାର୍କ ରହିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ହେଫାଜତ ଅବଧି। ଯାହାକି ଅଶ୍ଳୀଳ ଫିଲ୍ମ ନିର୍ମାଣ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ତାଙ୍କୁ ପୋଲିସ ହେଫାଜତକୁ ପଠାଯାଇଥିଲା। ତେବେ କାଲି ତାଙ୍କର ଅବଧି ସରୁଥିବା ବେଳେ ଏହାକୁ ପୁଣି ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ତୁର୍କୀରେ ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଜାହାଜ ବୁଡ଼ି ଯାଇଥିବା ଖବର ମିଳିଛି। ଏଥିରେ 45 ଜଣ ଥିଲେ, ସେମାନେ ସମସ୍ତେ ନିଖୋଜ ଅଛନ୍ତି। ତୁର୍କୀ ନୌସେନା ଏବଂ ଏୟାର ଭୁପେଶରେ ନିଖୋଜ ଲୋକମାନଙ୍କୁ ଉଦ୍ଧାର ପାଇଁ ଅପରେସନ ଆରମ୍ଭ ହୋଇଥିବା ସୂଚନା ମିଳିଛି କାଲି। ପରବର୍ତ୍ତୀ ଖବର, ଦିନକୁ ଦିନ ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ। ଏହାର ବ୍ୟବହାର ଏଭଳି ମାତ୍ରାରେ ହେଉଛି ଯେ ପ୍ଲାଷ୍ଟିକ ଜିନିଷ ବିନା ମଣିଷ ବଞ୍ଚିବା ମୁସ୍କିଲ ପଡ଼ୁଛି। ଏହାରି ଭିତରେ ସରକାର ଆଗାମୀ ବର୍ଷ ଆରମ୍ଭରୁ କିଛି ନିୟମ ଆଣିବାକୁ ଯାଉଛନ୍ତି, ଯାହାକି ଚକୋଲେଟ୍ ଏବଂ ଆଇସ୍କ୍ରିମରେ ଲାଗୁଥିବା ପ୍ଲାଷ୍ଟିକ ଷ୍ଟିକ୍ ସମେତ ଛୋଟ ଛୋଟ ପ୍ଲାଷ୍ଟିକର କିଛି ଜିନିଷ 1 ଜାନୁଆରୀ 2022ରୁ ବ୍ୟାନ୍ କରାଯିବ। ଶୁକ୍ରବାର ସରକାର ସଂସଦରେ ଏହିଭଳି ସୂଚନା ଦେଇଛନ୍ତି, ଯାହାକି ଆଗାମୀ ବର୍ଷ 2022ରୁ ଏସବୁ ପ୍ଲାଷ୍ଟିକ ସାମାନ୍ୟ ବନ୍ଦ ହୋଇପାରେ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କାଲି ଦେଶର ଇସ୍ପାତ ଶିଳ୍ପ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ସ୍କିମ୍ରେ 6322 କୋଟି ଟଙ୍କାର ପ୍ରୋତ୍ସାହନ ଇସ୍ପାତ ଉଦ୍ୟୋଗକୁ ମିଳିବ। ସ୍ୱତନ୍ତ୍ର ଧାରଣା ଇସ୍ପାତ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକୁ ଏହି ପ୍ରୋତ୍ସାହନ 5 ବର୍ଷର ଅବଧିରେ ପ୍ରଦାନ କରାଯିବ। ଉକ୍ତ ଯୋଜନାରେ ପ୍ରାୟ 40,000 କୋଟି ଟଙ୍କା ନିବେଶ ଆସିବ ବୋଲି ଆଶା କରାଯାଉଛି। 2023ରୁ 24, ଯାହାକି 2027-28 ଆର୍ଥିକ ବର୍ଷ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଦିନ 12ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନୂତନ କୁଳପତିଙ୍କୁ ନିଯୁକ୍ତି କରାଇଛନ୍ତି। ଏହା ସହିତ କୁଳପତିଙ୍କର ଖାଲି ଥିବା 22ଟି ପଦବୀ ମଧ୍ୟରୁ 12ଟି ପୂରଣ ହୋଇଛି। ଦୀର୍ଘ ଦିନ ଧରି ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଭିସି ପଦବୀ ଖାଲି ଥିଲା ଏବଂ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଉଲ୍ଲେଖ କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଉଛି। ତେବେ ପ୍ରଥମେ ତ 26 ତାରିଖରୁ ଏବେ ଦଶମ ଏବଂ +2 ପିଲାଙ୍କର ସ୍କୁଲ ଖୋଲିବା ପାଇଁ ଯାଉଛି। ତେବେ ଯାହା ବି ହେଉ, ଏବେ ପୁଣି ପ୍ରଥମରୁ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ଖୋଲିବା ନିମନ୍ତେ ଚର୍ଚ୍ଚା ମଧ୍ୟ ଜୋରଦାର ଲାଗିଛି। ତେବେ ଯାହା ବି ହେଉ, ଏବେ କରୋନା ମାମଲା ଯେଉଁ ଜାଗାରେ କମିଛି, ସେ ଜାଗାରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଏବେ ସରକାର ବିଚାର କରୁଛନ୍ତି। ତ ଆରି ଭିତରେ ମଧ୍ୟ କୌଣସି ପ୍ରକାର ଫାଇନାଲ୍ ଡେଟ୍ ମଧ୍ୟ ଆସିବ, ଯାହାକି ଛୋଟ ପିଲାମାନଙ୍କର ମଧ୍ୟ ସ୍କୁଲ ମଧ୍ୟ ଖୋଲିଯାଇପାରେ। କାହିଁକିନା ଛୋଟ ପିଲାମାନଙ୍କର କରୋନା ମହାମାରୀ ଯାହାକି ପରୀକ୍ଷା କରାଯାଇଥାଏ, ସେମାନଙ୍କ ଇମ୍ୟୁନିଟି ପାୱାର ବୟସ୍କଙ୍କ ଭଳି ରହିଛି। ତେବେ ସ୍କୁଲ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଖୋଲିବା ନିମନ୍ତେ ବିଚାର କରାଯିବ ବୋଲି ସୂଚନା ମିଳୁଛି ଯେ ଅଗଷ୍ଟ ମାସ ପ୍ରଥମ ୱିକରୁ ସେମାନଙ୍କର ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଆସିପାରେ। Council for Indian School Certificate Examination ICSE ଦଶମ ଓ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ଆଜି, ତାରିଖ ଘୋଷଣା କରିଛି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଏକାଠି 24 ତାରିଖ, ମାନେ ଆଜି ମଧ୍ୟାହ୍ନ 3ଟା ବେଳେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ଆସନ୍ତା ଅଗଷ୍ଟ 19 ତାରିଖରୁ ସ୍ନାତକୋତ୍ତର ଶେଷ ସେମିଷ୍ଟାର ପରୀକ୍ଷା ହେବ। ସେପ୍ଟେମ୍ବର 27 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ 2021-22 ଶିକ୍ଷାବର୍ଷରେ ଅଗଷ୍ଟ 21 ତାରିଖ ଠାରୁ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯିବ। ଏହା ସେପ୍ଟେମ୍ବର 1 ତାରିଖ ଯାଏଁ ଜାରି ରହିବ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ। ଟୋକିଓରେ ଏକ ସ୍ୱତନ୍ତ୍ର ସମାରୋହରେ ଏହା ଉଦ୍ଘାଟନ କରାଯାଇଛି। ତେବେ କରୋନା ମହାମାରୀ ଯୋଗୁଁ ବିନା ଦର୍ଶକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ଦଳର 20 ଜଣ ଆଥଲେଟ୍ ଉଦ୍ଘାଟନ ସମାରୋହରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ବିଗତ ଦିନରେ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ରାଜ୍ୟର 17 ଜଣ କର୍ମଚାରୀ ସାମ୍ବାଦିକଙ୍କ ପରିବାରକୁ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି। ଯାହାକି କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ ଏହି ସହାୟତା ଯୋଗାଇ ଦିଆଯିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 55 ଲକ୍ଷ ଟଙ୍କା ମଞ୍ଜୁରୀ କରିଛନ୍ତି। ପରବର୍ତ୍ତୀ ଖବର, ଚାଇନା ମାଲ ଉପରେ ଭରସା ନାହିଁ, ଏମିତି କଥା ପ୍ରାୟ କେତେକ ଭାରତୀୟଙ୍କ ମୁହଁରୁ ଶୁଣିବାକୁ ମିଳେ। ପୁଣି ଥରେ ଏହା ସତ ବାସ୍ତବ ହୋଇଛି। ଏବେ ଚୀନର କରୋନା ଟିକା କାମ ଦେଉନଥିବା ଅଧ୍ୟୟନରୁ ଜଣାପଡ଼ିଛି। ବିଶେଷ କରି ବୟସ୍କଙ୍କ ଶରୀରରେ ସିନୋଫାର୍ମ ଟିକା କାମ କରୁନଥିବା ଜଣାପଡ଼ିଛି। ପରବର୍ତ୍ତୀ ପାଣିପାଗ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ଏକ ୱାର୍ଲଡ ବା ଚିହ୍ନଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏହାର ଆଂଶିକ କିଛି ଅଂଶ ଏବେ ସମୁଦ୍ରରେ ଓ ଆଉ କିଛି ଅଂଶ ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ ଉପରେ ରହିଛି। ଆସନ୍ତା 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶ ରାଜସ୍ଥାନ ଆଡ଼କୁ ଗତି କରିବ। ଭାରତୀୟ ପାଣିପାଗ ବିଭାଗ ବୁଲେଟିନ୍ ମୁତାବକ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି।
ବିଶେଷ କରି ଓଡ଼ିଶାର ନଅଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିପରି ପାଗ ରହିବ 27 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଚାଷୀ ଭାଇମାନଙ୍କ ପାଇଁ ରହିଛି। ଏବେ କିଷାନ ଟଙ୍କା ପୁଣି ଫେରାଇବା ପାଇଁ ପଡ଼ିବ 3000 ଟଙ୍କା। ସରକାରଙ୍କ ତରଫରୁ ଆସୁଛି ଆଉ ଏକ ନୂଆ ଯୋଜନା। ତେବେ କେଉଁମାନଙ୍କୁ ଟଙ୍କା ଫେରାଇବା ପାଇଁ ପଡ଼ିବ, ସମସ୍ତେ ଜାଣି ରଖନ୍ତୁ। ତେବେ ବର୍ତ୍ତମାନ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଉଛନ୍ତି। ତେବେ ଏହିପରି କେତେକ ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନା ଲାଭ ନେବା ଲାଗି ଅଯୋଗ୍ୟ, ତେବେ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଉଛନ୍ତି। ଏପରି ଲୋକଙ୍କଠାରେ ସରକାର ଯାକି ଟଙ୍କା ଅସୁଲ କରିବା ଲାଗି ଏକ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ଚାଷୀଙ୍କ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଉଛନ୍ତି। ତେବେ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ କି ଯାକି ଏହି ଯୋଜନା ଲାଭ ନେବା ଲାଗି ଅଯୋଗ୍ୟ, ତେବେ ଏ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଉଛନ୍ତି। ଏପରି ଲୋକଙ୍କଠାରେ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ଯୋଜନା କରୁଥିବା ଜଣାପଡ଼ୁଛି। ଏସବୁ ଚାଷୀମାନେ ଯେଉଁମାନେ ଅଯୋଗ୍ୟ, ଟ୍ୟାକ୍ସ ମଧ୍ୟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଯେଉଁ ସବୁ ଚାଷୀ ଟ୍ୟାକ୍ସ ଏବଂ ପ୍ରକୃତ ଚାଷୀ ନୁହେଁ ବା ଆପଣଙ୍କ ଫ୍ୟାମିଲି ଦୁଇ ଚାରି ଜଣ ଲୋକ ଏକା ସାଙ୍ଗେ ପାଉଛନ୍ତି, ସେସବୁ ଲୋକ ଏବେ ତୁରନ୍ତ ଯାଇକି ଏସବୁ ସରକାରଙ୍କ ଯୋଜନା ଆସୁଛି, ଟଙ୍କା ସେମାନେ ସମସ୍ତେ ଫେରାଇବେ। ପରବର୍ତ୍ତୀ ଖବର, ବଳରାମ ନାମକ ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା। ଏବେ ପ୍ରତ୍ୟେକଟି ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଯୋଜନା ଉପଲବ୍ଧ। ସବୁ ଚାଷୀଙ୍କୁ ମିଳିପାରିବ 5000 ଟଙ୍କା ଲେଖାଏଁ ସହାୟତା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଛି ଦିନ ତଳେ ଓଡ଼ିଶାରେ ଆମର ବଳରାମ ନାମକ ଯୋଜନା ମଧ୍ୟ ଲଞ୍ଚ ହେଇଥିଲା, ସମସ୍ତେ ମଧ୍ୟ ଜାଣିଥିବେ। ତ ଏହି ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇ ସାରିଛନ୍ତି। ଏବେ ମଧ୍ୟ ସମୟ ଆସିଯାଇଛି, ଯେଉଁ ସବୁ ଲୋକଙ୍କର ସହାୟତା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଛି, ଏହି ଯୋଜନାରେ ଆପଣମାନଙ୍କୁ ମଧ୍ୟ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ବ୍ଲକ ସ୍ତରରେ ଆପଣମାନେ ଯେଉଁ କୃଷି ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଯାଇକି ଆପଣ ଥରେ ଟିକେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠି ଗୋଟେ ଇନଫର୍ମେସନ୍ ପାଇବେ। ତାପରେ ଆପଣଙ୍କୁ ନିକଟସ୍ଥ ଯେଉଁଠି ଆପଣଙ୍କର ସମବାୟ ବ୍ୟାଙ୍କ ଯେଉଁଠି ରହିଛି, ସେ ବ୍ୟାଙ୍କରେ ଆପଣଙ୍କୁ ଯାଇକରି କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଏହି ଯୋଜନାରେ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଏମିତିରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏହି ଯୋଜନାରେ ମଧ୍ୟ ଫାଇଦା ମଧ୍ୟ ଉଠାଉଛନ୍ତି ଯାଇ କୃଷି ଟାଇମ୍ରେ, ଚାଷ ଟାଇମ୍ରେ। ତ ନିଶ୍ଚୟ ଭାବେ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ମଧ୍ୟ ଏହି ବଳରାମ ନାମକ ଯୋଜନାରେ ଥରଟିଏ କଣ୍ଟାକ୍ଟ କରନ୍ତୁ, ଏଥିରେ ମଧ୍ୟ ଫାଇଦା ମଧ୍ୟ ଉଠାନ୍ତୁ। ତ ବର୍ତ୍ତମାନ ଦେଖାଗଲେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଯାଇକି କାଲି ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। ତ ଆପଣମାନେ ମଧ୍ୟ ଉଠାଇ ପାରିବେ। ସାଲେରୀ, ପେନ୍ସନ୍ ଓ ଇଏମ୍ଆଇ ପେମେଣ୍ଟ ଭଳି ଜରୁରୀ ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ଆପଣଙ୍କୁ ୱିକେଣ୍ଡ ଡେଜ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆରବିଆଇ ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ର ନିୟମରେ ଅନେକ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ 1 ଅଗଷ୍ଟ 2021ରୁ ଲାଗୁ ହେବ। ଅର୍ଥାତ୍ ଏବେ ଆପଣଙ୍କ ନିଜ ସାଲେରୀ ପାଇଁ ବା ପେନ୍ସନ୍ ପାଇଁ ଶନିବାର ଓ ରବିବାର ବା ଯାକି ୱିକେଣ୍ଡ ସରିବା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଏହି ସେବା ଆପଣଙ୍କୁ ସାରା ସପ୍ତାହ ମାଗଣା ମିଳିବ।